ସାମ୍ବାଦିକରୁ ସରପଞ୍ଚ ହେଲେ ଅନିରୁଦ୍ଧ। କଥାରେ ଅଛି, ଆଜି ଯିଏ ଫକୀର କାଲି ସେ ରାଜା। ଦିନ ଥିଲା ଖବର ମାଧ୍ୟମରେ ଲୋକଙ୍କ ସମସ୍ୟା ସମ୍ପର୍କରେ ସରକାରକୁ ଜଣାଇ ନ୍ୟାୟ ଦେଉଥିଲେ। କିନ୍ତୁ ଆଜି ସେ ନିଜେ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ସରପଞ୍ଚ ନିର୍ବାଚିତ ହୋଇ ଲୋକଙ୍କୁ ନ୍ୟାୟ ଦେବେ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜେପି ସମର୍ଥନରେ ପ୍ରାର୍ଥୀ ହୋଇଥିଲେ ଅନିରୁଦ୍ଧ। ବିଜେପିରୁ ବହୁ ରଥୀ ମହାରଥୀ ଦଳ ଛାଡ଼ି ବିଜେଡି ଓ କଂଗ୍ରେସ ମୁହାଁ ହେଉଥିଲା ବେଳେ ଅନିରୁଦ୍ଧ ନାୟକ ନିଜ ଭବିଷ୍ୟତ ସାମ୍ବାଦିକତ୍ୱ ଆରମ୍ଭ କରିଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଟାଙ୍ଗରପଡ଼ା ପଞ୍ଚାୟତରୁ ସେ ସରପଞ୍ଚ ପ୍ରାର୍ଥୀ ଯତୀନ୍ଦ୍ର ନାୟକ, ମନୋରଞ୍ଜନ ମୁଣ୍ଡା, ଉପେନ୍ଦ୍ର ନାୟକଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ଲୋକପ୍ରିୟତା ଓ ଲୋକଙ୍କ ଭଲ ପାଇବା ତାଙ୍କୁ ଆଜି ସରପଞ୍ଚ ଭାବେ ଟାଙ୍ଗରପଡ଼ାବାସୀ ବିଜୟୀ କରାଇଥିବା ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଫୁଲ ତୋଳା ଦେଇ ବିଜୟ ଉତ୍ସବ ମନାଇଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।